କଟକ ଯେତେବେଳେ ଜଳୁଛି, କଟକରେ ଯେତେବେଳେ ଇଣ୍ଟରନେଟ୍ ବନ୍ଦ ରହିଛି, କଟକ ଯେତେବେଳେ ବନ୍ଦ ରହିଛି, ଠିକ୍ ସେତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା କହିଛନ୍ତି, ଦୁର୍ଗାପୂଜା ଭସାଣି ସମୟରେ ଦରଘା ବଜାରରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଏକ ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ ଘଟଣା। ପାର୍ବଣ ଉତ୍ସବ ହେଉଛି ସଦ୍ଭାବ, ଏକତା ଓ ଆନନ୍ଦର ପ୍ରତୀକ। କିନ୍ତୁ ଏସବୁ ପରିବର୍ତ୍ତେ ଯେତେବେଳେ ହିଂସା, ଅସହିଷ୍ଣୁତା ଦେଖାଯାଏ, ସେତେବେଳେ ସମାଜର ମୂଲ୍ୟବୋଧ ଆହତ ହୁଏ। ଭାଇଚାରାର ସହର ଆମ କଟକ। ସବୁ ସମୟରେ ଆମ ଭିତରେ ଏକତା ଅନେକ ଦୃଷ୍ଟାନ୍ତ ରହିଛି। ଏପରିକି ଏକ ସମ୍ବେଦନଶୀଳ ସମୟରେ ହିଂସାଠାରୁ ଦୂରେଇ ରହିବା। ଆମେ ସମସ୍ତେ ଏକଜୁଟ ହୋଇ ଶାନ୍ତି, ସହଯୋଗ ମନୋଭାବକୁ ବଢ଼ାଇବା। କଟକର ଏକତା ଓ ଶାନ୍ତି ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଆମେ ହିଁ ପରିବର୍ତ୍ତନ ଆଣିବା। ଶାନ୍ତି ଶୃଙ୍ଖଳା ବଜାଇ ରଖି ପୁଣି ଥରେ ଆମ କଟକକୁ ଏକତା ସୂତ୍ରରେ ବାନ୍ଧି ରଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଯେତେବେଳେ କଟକ ଅଶାନ୍ତ ହୋଇପଡ଼ିଛି, କଟକ ଜଳୁଛି, କଟକ ବନ୍ଦ ରହିଛି, କଟକ ଆସିବା ପାଇଁ ଲୋକେ ଡରୁଛନ୍ତି, କଟକରେ କର୍ଫ୍ୟୁ ଲାଗିଛି, ଠିକ୍ ସେତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, କାଲି ରାତିର ଘଟଣା ଆହୁରି ଭୟଙ୍କର ହୋଇଥିଲା, ଯେତେବେଳେ ପୋଲିସ ଟିୟର ଗ୍ୟାସ୍ ମାଡ଼ କରିଥିଲା, ପୋଲିସ ଲାଠିଚାର୍ଜ କରିଥିଲା, ସମସ୍ତ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିଲେ ଆଉ ଏହାପରେ ହିଂସା ବଢ଼ିଥିଲା। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। କଟକକୁ ପୁଣି ଥରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେ ସମସ୍ତେ ପରିବର୍ତ୍ତନ ଆଣିପାରିବା, କାରଣ ଆମ କଟକ ଗୋଟେ ଭାଇଚାରାର ସହର। Bureau report, Odisha Bhaskar.